ଧୂଆଁଧାର ମାଡ଼ ମାରି ବୋଲରଙ୍କୁ ଘାଇଲା କଲେ କିଙ୍ଗ୍ କୋହଲି, ରେକର୍ଡ ଭାଙ୍ଗିଲେ, ଦମଦାର ଫର୍ମର ପ୍ରମାଣ ଦେଲେ। ତେବେ ସୂଚନା ଅନୁସାରେ ଗୋଟିଏ ପଟେ କିଙ୍ଗ୍ କୋହଲି ଓ ଅନ୍ୟପଟେ ହିଟମ୍ୟାନ ରୋହିତ ଶର୍ମା ଦମଦାର ଶତକ ପାଳି ଖେଳିଛନ୍ତି। ଦୁଇ ଜଣ ଅଲଗା ଅଲଗା ଦଳ ପାଇଁ ଖେଳୁଛନ୍ତି ସତ, ମାତ୍ର ତାଙ୍କର ଏହି ଦମଦାର ଶତକ ଉଭୟଙ୍କର ଫିଟନେସର ପ୍ରମାଣ ପ୍ରଦାନ କରିଛି। ମାତ୍ର 1 ରନ୍ କରି କୋହଲି ରେକର୍ଡ କରିଛନ୍ତି। ଅନେକ ଦିନର ସମାଲୋଚନାର ଜବାବ ଦେଇଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଭାରତର ଘରୋଇ ଏକଦିବସୀୟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିରେ ଅନେକ ସୁପରଷ୍ଟାର ଖେଳାଳି ଖେଳୁଛନ୍ତି। ବ୍ୟାଟ୍ସମ୍ୟାନ ବିରାଟ କୋହଲି ଦିଲ୍ଲୀ ଦଳରୁ ଖେଳୁଥିବା ବେଳେ ହିଟମ୍ୟାନ ଭାବରେ ଜଣାଶୁଣା ରୋହିତ ଶର୍ମା ମୁମ୍ବାଇ ପାଇଁ ଖେଳୁଛନ୍ତି। ଦିଲ୍ଲୀ ପାଇଁ ଖେଳୁଥିବା ବିରାଟ କୋହଲି 83 ବଲରେ ଶତକ ହାସଲ କରିଥିଲେ। ଆନ୍ଧ୍ର ବିପକ୍ଷରେ 299 ରନର ଟାର୍ଗେଟ ପିଛା କରୁଥିବା ଏହି ଚେଜ୍ ମାଷ୍ଟର 9 ଚୌକା ଏବଂ 3 ଛକା ସାହାଯ୍ୟରେ ତାଙ୍କର ଶତକ ପୂରଣ କରିଥିଲେ। ସିକିମ ବିପକ୍ଷରେ ମୁମ୍ବାଇ ପାଇଁ 237 ରନର ଟାର୍ଗେଟ ପିଛା କରୁଥିବା ରୋହିତ ଶର୍ମା 71 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ରୋହିତ ମାତ୍ର 94 ବଲରେ 155 ରନର ଏକ ଧମାକାଦାର ଇନିଂସ ଖେଳିଥିଲେ, ଯେଉଁଥିରେ 18 ଚୌକା ଏବଂ 9 ଛକା ଥିଲା। ବିରାଟ କୋହଲି 85 ବଲରେ 107 ରନ୍ କରି ଅପରାଜିତ ଅଛନ୍ତି। ସେ ଏପର୍ଯ୍ୟନ୍ତ 11 ଚୌକା ଏବଂ 3 ଛକା ମାରିଛନ୍ତି। ବିରାଟଙ୍କ ଦିଲ୍ଲୀ ଦଳକୁ ଜିତିବା ପାଇଁ 79 ରନ୍ ଆବଶ୍ୟକ। ରୋହିତ ଶର୍ମାଙ୍କ ଦଳ ମ୍ୟାଚ୍ ଜିତିଥିଲା। ରୋହିତ 155 ରନ୍ କରିବା ପରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସେ ମାତ୍ର 61 ବଲରେ ଶତକ ହାସଲ କରିଥିଲେ। ସେ ତାଙ୍କ ଇନିଂସରେ 8ଟି ଛକା ଏବଂ 9ଟି ଚୌକା ମାରିଥିଲେ। ଜୟପୁରରେ ଖେଳାଯାଇଥିବା ମୁମ୍ବାଇ ବନାମ ସିକିମ ମ୍ୟାଚରେ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାର ଦର୍ଶକ ଏକତ୍ରିତ ହୋଇଥିଲେ। ଦିଲ୍ଲୀ ପାଇଁ କେବଳ 1 ରନ୍ ସହିତ ବିରାଟ କୋହଲି ଲିଷ୍ଟ ଏ କ୍ରିକେଟରେ 16,000 ରନ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ବିରାଟ 342ଟି ଲିଷ୍ଟ ଏ ମ୍ୟାଚରେ 15,999 ରନ୍ କରିଥିଲେ। ବିରାଟ ଏବେ ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଭାରତୀୟ ଯିଏକି ଲିଷ୍ଟ ଏ ମ୍ୟାଚରେ 16,000 ରନ୍ ପୂରଣ କରିଛନ୍ତି। ସେ ଏହି ସଫଳତା ହାସଲ କରିବାରେ ବିଶ୍ୱର 9ତମ ବ୍ୟାଟ୍ସମ୍ୟାନ ମଧ୍ୟ ହୋଇଛନ୍ତି। ଲିଷ୍ଟ ଏ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ପୂର୍ବତନ ଇଂଲଣ୍ଡ ଖେଳାଳି ଗ୍ରାହମ ଗୁଚଙ୍କ ନାମରେ ଅଛି। ଗୁଚ 22,000ରୁ ଅଧିକ ରନ୍ କରିଛନ୍ତି। ଲିଷ୍ଟ ଏ ମ୍ୟାଚରେ ମୁଖ୍ୟତଃ ଘରୋଇ 50 ଓଭର ମ୍ୟାଚ୍ ଓ ODI ଆନ୍ତର୍ଜାତୀୟ ମ୍ୟାଚକୁ ସାମିଲ କରାଯାଏ।